ରାଜ୍ୟରେ କିଛି ଦିନ ହେବ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାରଦ ଲଗାତର ବଢ଼ିବାରେ ଲାଗିଛି। ତେବେ ପାଣିପାଗ ବିଭାଗ ଏହା ଦର୍ଶାଇ ଚିନ୍ତିତ ଯେ ଆଗକୁ ଏହା ଅଧିକ ହୋଇପାରେ। ତେବେ କାଳବୈଶାଖୀ ହେଲେ ସେଥିରୁ କିଛି ତ୍ରାହି ମିଳିପାରିବାର ସମ୍ଭାବନା ଅଛି।
ଲାଷ୍ଟ 4-5 ଦିନ ହେଲା ଓଡ଼ିଶାରେ ପ୍ରାୟ ମ୍ୟାକ୍ସିମମ୍ ପ୍ଲେସେସ୍ରେ ଟେମ୍ପରେଚର ରାଇଜ୍ କରୁଛି, 40 ଡିଗ୍ରୀ ସେଲସିୟସ୍ ବା ତାଠୁ ଅଧିକ ରେକର୍ଡ଼ କରୁଛନ୍ତି। ଗତକାଲି ମଧ୍ୟ ଆରାଉଣ୍ଡ 16 ପ୍ଲେସେସ୍ରେ, ଆମର ଯେଉଁ ଓଡ଼ିଶାର ଯେଉଁ ଡାଟା ଅଛି, 16 ପ୍ଲେସେସ୍ରେ temperature more than 40 degree Celsius ରହିଥିଲା ଏବଂ ଆମ ସେ ହାଏଷ୍ଟ ଟେମ୍ପରେଚର ଭୁବନେଶ୍ୱର ରେକର୍ଡ଼ କରାଯାଇଥିଲା 42.8 degree Celsius। ତା ଛଡ଼ା ଆମର ଅନୁଗୁଳ ଆଉ ଭବାନୀପାଟଣା ମଧ୍ୟ 42.7 degree Celsius ଥିଲା। ଆଜି ମଧ୍ୟ ଟେମ୍ପରେଚର ସେ ପ୍ରକାର ରାଇଜ୍ କରୁଛି, କାରଣ 11:30ରୁ ଡାଟା ପାଇଛୁ, ଭୁବନେଶ୍ୱରରେ ଅଲରେଡ଼ି 40.4 degree Celsius ହେଲାଣି ଏବଂ ଆମର ବାଲେଶ୍ୱର ମଧ୍ୟ 40 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲି ମଧ୍ୟ 39.6 degree। Most of the ପ୍ଲେସେସ୍ରେ 39 degree Celsius ବା ତାଠାରୁ ଅଧିକ ରେକର୍ଡ଼ କରାହେଲାଣି 11:30 ବେଳେ। ମାନେ ଯେଉଁ ତ ଆଭ୍ୟନ୍ତରୀଣ ଓଡ଼ିଶା ବା ଆମର ଯେଉଁ ରହୁଛି କୋଷ୍ଟାଲରେ ଭୁବନେଶ୍ୱର, ବାଲେଶ୍ୱର, ଚାନ୍ଦବାଲି ଡାଟା ଦେଖିଲେ। ଅନ୍ୟ ଯେଉଁଟା very close to the coast ରହୁଛି, ଯେମିତି ପୁରୀ, ପାରାଦ୍ୱୀପ ଆଉ ଗୋପାଳପୁର, ସେଠି କମ୍ ରହୁଛି, 31, 32 degree Celsius ରହୁଛି। ତ ଟେମ୍ପରେଚର ରାଇଜ୍ କରୁଛି ମେନଲି ଆମର ଉତ୍ତର ପଶ୍ଚିମ ବା ଦକ୍ଷିଣ ପଶ୍ଚିମର ୱିଣ୍ଡ ଫ୍ଲୋ ଫଳରେ ଏଇଟା ରାଇଜ୍ କରୁଛି। ଯଦିଓ ଆଜି ଗୋଟେ ଟ୍ରାଫ୍ ଲାଇନ୍ ଇଣ୍ଡିକେଟ୍ କରୁଛି, ରହୁଛି ଆମର NMMT, ଯେଉଁଟା ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରାରୁ ସେ ଆସୁଛି ଉତ୍ତର କୋଷ୍ଟାଲ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ, ଥ୍ରୁ ଆସାମ, ବାଂଲାଦେଶ, ଗ୍ୟାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ଓଡ଼ିଶା ଦେଇ ଯାଉଛି। ଷ୍ଟ୍ରଙ୍ଗ ସିଷ୍ଟମ୍ ରହିଛି, କିନ୍ତୁ ତାର ପ୍ରଭାବରେ କେତେ ବର୍ଷା ହେବ ଏଇଟା ଇଣ୍ଡିକେସନ୍ ତ କହିହେଉନି, କାରଣ ଟେମ୍ପରେଚର କାଫି ରାଇଜ୍ କରୁଛି। କାରଣ ଇଣ୍ଡିକେସନ୍ ରହୁଛି କାଁ ଭାଁ ବର୍ଷା ଗୋଟେ ଦୁଇ ଜାଗାରେ ହେଇପାରେ ଆଉ ଥଣ୍ଡର ସ୍କ୍ୱାଲ୍ ଆକ୍ଟିଭିଟି ମଧ୍ୟ ହେଇପାରେ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ମରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।